ଦୁର୍ବଳ ହେଉଛି ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ବର୍ଷାର ପ୍ରକୋପ କମିବ। ତେବେ ଆସନ୍ତାକାଲିଠାରୁ ରାଜ୍ୟରେ ୫ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଜୁନ ୧ରୁ ଜୁଲାଇ ୭ ମଧ୍ୟରେ ରାଜ୍ୟରେ 321.3 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଝାରସୁଗୁଡ଼ା ଏବଂ ମାଲକାନଗିରିରେ ସ୍ୱାଭାବିକଠାରୁ 60% ଅଧିକ ବର୍ଷା ହୋଇଥିବା ବେଳେ ୮ ଜିଲ୍ଲାରେ ସ୍ୱାଭାବିକଠାରୁ 20% ଅଧିକ ବର୍ଷା ହୋଇଛି। ୧୪ ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ତେବେ ୬ ଜିଲ୍ଲାରେ ସ୍ୱାଭାବିକଠାରୁ 20% କମ୍ ବର୍ଷା ହୋଇଛି। ଖୋର୍ଦ୍ଧା, ପୁରୀ, ଯାଜପୁର, କଟକ, ବାଲେଶ୍ୱର, କେନ୍ଦ୍ରାପଡ଼ାରେ କମ୍ ବର୍ଷା ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶତରୂପା ସାମନ୍ତରାୟ ଅଛନ୍ତି। ଶତରୂପା, ଯାହା ସୂଚନା ମିଳୁଛି ଧୀରେ ଧୀରେ ଦୁର୍ବଳ ହୋଇଛି ଲଘୁଚାପ ଏବଂ ଯାହା ପ୍ରଭାବରେ ବର୍ଷାର ପ୍ରକୋପ ମଧ୍ୟ କମିବ, ଏମିତି କିଛି ଆକଳନ କରୁଛନ୍ତି ପାଣିପାଗ ବିଶେଷଜ୍ଞ।
ଉତ୍ତର ଓଡ଼ିଶାରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା ତାହା ଧୀରେ ଧୀରେ ବର୍ତ୍ତମାନ ଦୁର୍ବଳ ହୋଇଛି। ତ ଆଗାମୀ 2 ଦିନ ପାଇଁ ରାଜ୍ୟରେ ପାଗ ଶୁଖିଲା ରହିବ ଏବଂ ଯେଉଁ ରହିଥିଲା ଗୁଳୁଗୁଳିର ମାତ୍ରା ମଧ୍ୟ 2 ଦିନ ପାଇଁ ବଢ଼ିବ ବୋଲି ବିଭାଗ ପକ୍ଷରୁ ଯାହା ଆଜି ସୂଚନା ମିଳିଛି। ଯଦି କହିବା, ଯଦି ବର୍ଷାର କଥା ଯଦି ଆମେ ଦେଖିବା, ସେଇ ହିସାବରେ ଯଦି ବର୍ଷା ଯେଉଁ ରହିଛି ଏଇ ଜୁନ 1 ତାରିଖରୁ ଜୁଲାଇ ୭ ତାରିଖ ପର୍ଯ୍ୟନ୍ତ 321 ମିଲିମିଟର ବର୍ଷା ଯାହା ଆଞ୍ଚଳିକ ପାଣିପାଗ ବିଭାଗ ରେକର୍ଡ କରିଛି। ତ ସ୍ୱାଭାବିକ ଠାରୁ ଯଦି ବର୍ତ୍ତମାନ ସ୍ୱାଭାବିକ ହିସାବରେ ବର୍ଷା 280 ମିଲିମିଟର ହେବା ଦରକାର, ତ ସ୍ୱାଭାବିକ ଠାରୁ 12 ମିଲିମିଟର ବର୍ଷା ଯେଉଁ ରହିଛି, 12 ମିଲିମିଟର ବର୍ଷା ଅଧିକ ରେକର୍ଡ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଯଦି ବର୍ଷା ଯଦି ଆଗାମୀ କିଛି ଦିନ ପାଇଁ ଯେଉଁ 2 ଦିନ ପାଇଁ ପାଗ ଶୁଖିଲା ରହିବ ଏବଂ 2 ଦିନ ପରେ ମାନେ ଆସନ୍ତା 9 ତାରିଖ ସନ୍ଧ୍ୟାଠାରୁ 10 ତାରିଖ ସକାଳ ସମୟରେ ରାଜ୍ୟର କିଛି ଅଞ୍ଚଳରେ ଯେଉଁ ରହିଛି ଦକ୍ଷିଣ ଓଡ଼ିଶା ବା ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ପାଗରେ କିଛି ପରିବର୍ତ୍ତନ ଦେଖାଯିବ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ ସେହି ସମୟରେ ଯେଉଁ ରହିଛି ଘଡ଼ଘଡ଼ି ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଦକ୍ଷିଣ ଓଡ଼ିଶା ବା ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ରହିଛି ଲଘୁଚାପ କ୍ଷେତ୍ରଟି ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇପଡ଼ିଛି ଏବଂ ଦକ୍ଷିଣ ପଶ୍ଚିମ ଯେଉଁ ମୌସୁମୀ ବାୟୁ ରହିଥିଲା ତାହା ମଧ୍ୟ ଯେଉଁ ସକ୍ରିୟ ହୋଇକି ରହିଥିଲା, ଆକ୍ଟିଭ ହୋଇକି ରହିଥିଲା, ତାହା ବର୍ତ୍ତମାନ ନର୍ମାଲ ମୋଡ଼କୁ ଆସିଯାଇଛି। ତ ବର୍ତ୍ତମାନ ରାଜ୍ୟରେ କିଛି ଦିନ ପାଇଁ ରାଜ୍ୟ ଯେଉଁ ପାଣିପାଗ ବିଭାଗ ଆକଳନ କରୁଛି ପାଗ ଶୁଖିଲା ରହିବ ଏବଂ ଯେଉଁ ରହିଛି ଦିନ ସମୟରେ ଗୁଳୁଗୁଳିର ମାତ୍ରା ମଧ୍ୟ ବଢ଼ିବ। ଏବଂ କଟକ ଭୁବନେଶ୍ୱର ଯଦି କଥା କହିବା, କଟକ ଭୁବନେଶ୍ୱର ଯେଉଁ ରହିଛି ଦୁଇଟି ଅଞ୍ଚଳରେ ଗୁଳୁଗୁଳିର ମାତ୍ରା ଟିକେ ଅଧିକ ରହିବ। ଏବଂ ଯେଉଁ ରହିଛି ଉତ୍ତର ଓଡ଼ିଶାର ଯେଉଁ 6ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ ବର୍ତ୍ତମାନ ଯଦି ଜୁନ 1 ତାରିଖରୁ ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ଯାହା ଆମେ ଯଦି ଆକଳନ କରିବା, ସେଇ ହିସାବରେ ଯଦି ଆକଳନ କରାଯାଏ ତ ବର୍ତ୍ତମାନ ଯେଉଁ ରହିଛି 6ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଖୋର୍ଦ୍ଧା, ବାଲେଶ୍ୱର ଏସବୁ ଜିଲ୍ଲାର କିନ୍ତୁ
ନିହାତି ଶତରୂପା, ଆମେ କହିପାରିବା ଯେହେତୁ ବର୍ତ୍ତମାନ କ୍ଷେତ୍ରରେ ଧୀରେ ଧୀରେ ଦୁର୍ବଳ ହେଉଛି ଲଘୁଚାପ, ତ ଏହାର ପ୍ରଭାବରେ ବର୍ଷାର ପରିମାଣ ମଧ୍ୟ କମିବ ଏବଂ ବିଶେଷ କରି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା କିଛି ଦିନ ପାଇଁ ହୋଇପାରେ ବା ଆଉ ଗୋଟିଏ ଦିନ ପାଇଁ ମଧ୍ୟ ବର୍ଷା ଲାଗି ରହିବ।